ଏସିଆ କପ୍ 2023 ପାଇଁ ଟିମ୍ ଇଣ୍ଡିଆର ଜୋରଦାର ଅଭ୍ୟାସ, ବ୍ୟାଟିଂ କଲେ ଶ୍ରେୟସ, ରାହୁଲ। ଏସିଆ କପ୍ 2023 ସେପ୍ଟେମ୍ବର 2ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଖେଳାଳିମାନେ ପ୍ରସ୍ତୁତ ହେଉଛନ୍ତି। ବିରାଟ କୋହଲି, ରୋହିତ ଶର୍ମା ଏବଂ ଶ୍ରେୟସ ଆୟରଙ୍କ ସମେତ ସମସ୍ତ ଖେଳାଳି କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହ ଅଭ୍ୟାସ ଆରମ୍ଭ କରିଛନ୍ତି। ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ମଧ୍ୟ ବ୍ୟାଟିଂ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଥିଲା। ଆୟର 4 ନମ୍ବରରେ ବ୍ୟାଟିଂ କରିବାର ସୁଯୋଗ ପାଇପାରନ୍ତି। 4 ନମ୍ବର ବ୍ୟାଟିଂ ସ୍ଥିତିକୁ ନେଇ ଭାରତୀୟ ଦଳ ବହୁତ ଚିନ୍ତିତ ଅଛି। ଏହି ସ୍ଥାନରେ ଏପର୍ଯ୍ୟନ୍ତ କୌଣସି ସ୍ଥିର ଖେଳାଳି ମିଳିଲା ନାହିଁ। କୋହଲି 3 ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ଭଲ ଭାବରେ ଦାୟିତ୍ୱକୁ ନିଭାଉଛନ୍ତି, କିନ୍ତୁ 4 ନମ୍ବରରେ କାହାକୁ ରଖାଯିବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଆୟରକୁ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବାର ସୁଯୋଗ ଦେଇପାରେ। 4 ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ଶ୍ରେୟସ 20ଟି ମ୍ୟାଚ୍ ଖେଳିଛନ୍ତି। ଏ ସମୟ ମଧ୍ୟରେ 805 ରନ୍ ସ୍କୋର କରିଥିଲେ। ଆୟର ଦୁଇ ଶତକ ଏବଂ ପାଞ୍ଚ ଅର୍ଦ୍ଧଶତକ ହାସଲ କରିଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରାହୁଲ ମଧ୍ୟ ଅଭ୍ୟାସରେ ବହୁତ ପରିଶ୍ରମ କରୁଛନ୍ତି। ଆଘାତରୁ ସୁସ୍ଥ ହେବା ପରେ ସେ ମଇଦାନକୁ ଫେରିଛନ୍ତି, କିନ୍ତୁ ତାଙ୍କ ଫିଟନେସ୍ ଟିମ୍ ଇଣ୍ଡିଆ ପାଇଁ ଏବେ ବି ଟେନସନର ବିଷୟ। ପାକିସ୍ତାନ ବିପକ୍ଷ ପ୍ଲେଇଂ 11ରେ ରାହୁଲ 5 ନମ୍ବରରେ ବ୍ୟାଟିଂ କରିବାର ସୁଯୋଗ ପାଇପାରନ୍ତି। ରାହୁଲ 5 ନମ୍ବରରେ 18ଟି ଓଡିଆଇ ବ୍ୟାଟିଂ ଖେଳିଛନ୍ତି। ଏହି ସମୟ ମଧ୍ୟରେ 742 ରନ୍ ସ୍କୋର କରିଥିବା ବେଳେ ସେ ଏକ ଅର୍ଦ୍ଧଶତକ ହାସଲ କରିଛନ୍ତି। କହିବାକୁ ଗଲେ ଏସିଆ କପ୍ 2023ର ପ୍ରଥମ ମ୍ୟାଚ୍ 30 ଅଗଷ୍ଟରେ ନେପାଳ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏଥିସହିତ ସେପ୍ଟେମ୍ବର 2ରେ ଭାରତୀୟ ଦଳ ପାକିସ୍ତାନ ସହିତ ମୁହାଁମୁହିଁ ହେବ। ଭାରତର ଦ୍ୱିତୀୟ ମ୍ୟାଚ୍ ନେପାଳ ସହ ଅଛି। ଏହି ମ୍ୟାଚ୍ 4 ସେପ୍ଟେମ୍ବରରେ ଅନୁଷ୍ଠିତ ହେବ।